ମାନେ ଜୟ ଜଗନ୍ନାଥ। ତ ଆଜି ହେଉଛି ବିଶ୍ୱ ପଖାଳ ଦିବସ। ତ ବିଶ୍ୱ ପଖାଳ ଦିବସ ଉପଲକ୍ଷେ ମୁଁ ଆଜି କ'ଣ କ'ଣ ରାନ୍ଧୁଛି, କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା। ତା ଦେହରେ ମୋ ହଜବେଣ୍ଡ ବି ଟିକେ ସାଥ ଦେବେ। ସେ ଯାଇଛନ୍ତି ଟିକେ ପରିବାପତ୍ର ଆଣିବାକୁ। ଆଣିକି ତ ଆମର ଷ୍ଟାର୍ଟ ହେବ ରୋଷେଇ। ଚାଲନ୍ତୁ ଦେଖିବା କ'ଣ ହେଉଛି। ପଖାଳ ପାଇଁ ଟିକେ ବାଇଗଣ ଟିକେ ତୋଳିକି ନେବା। ଚାଲନ୍ତୁ, କେତେ ବାଇଗଣ ହେଇଛି ଦେଖିବା ଟିକେ। ହଁ, ଦେଖନ୍ତୁ ଆଜ୍ଞା, ଆମର ବାଇଗଣ ଗଛ ଲାଗିଛି। ବାଇଗଣ ସବୁ ଗୋଟେ ଗୋଟେ ହେଇଛି। ଏଠି ବି ହେଇଛି, ଏଠି ବି ହେଇଛି ବାଇଗଣ। ଟିକେ ଛୋଟ ଛୋଟ ହେଇଛି ବାଇଗଣ, ବଢ଼ିଆ ହେଇଛି। ହେଲେ ମୁଁ ତା ଦେହରୁ ଛୋଟ ଛୋଟ ହେଇଛି, ମୁଁ ଦୁଇଟା ବାଇଗଣ ନେବି। ବାଇଗଣଟା ଛିଡ଼ୁନି କାହିଁକି? ସେ ବାଇଗଣ ଛିଡ଼ୁନି, ତା ଗୋଟେ ଛୁରୀ ଆଣିଥିଲେ ହେଇଥାନ୍ତା। ଏ ଭଗବାନ, ଗଛ ଛିଡ଼ି। ହଁ, ଛିଡ଼େଇ ଦେଲି। ଯାହା ବାଇଗଣଟା ଛିଡ଼େଇ ଦେଲି। ଆଉ ଗୋଟେ ଦେଖି, ଏଇଟା ଛୋଟିଆଟେ ହେଇଛି, ଥାଉ, ଦେଖିବା। ଆଉ ଗୋଟେ ଏଇଟା ହେଇଛି। ହଁ, ତ ସାଙ୍ଗମାନେ, ମୁଁ ଦୁଇଟା ବାଇଗଣ ନେଇକି ଆସିଛି। ଟିକେ ଗୋଟା ଭଜା ହେବ ଏଇ ବାଇଗଣ। ଚାଲନ୍ତୁ ଦେଖିବା। ପାଇଁ ରେଡ଼ି ହେଇଛି। ପୋଟଳ ଗୋଟା ଭଜା ହେବ, ଆଉ ଟିକେ ଯେଉଁ ଇଏ କଖାରୁ ବାଇଗଣ ଟିକେ ଅଛି, ତାକୁ ଟିକେ ଚଟଣି ହେବ, ଆଉ ଗୋଟେ ବାଇଗଣ ବି ହେବ, ଆଉ ଟିକେ ଜହ୍ନି ବି ଗୋଟା ଭଜା ହେବ, ପୋଟଳ ଆଳୁ ଝୁଡ଼ୁଙ୍ଗ ମିଶି ଭଜା, ଟିକେ ଭେଣ୍ଡି ଗୋଟା ଭଜା, ଆଉ ଗୋଟେ ଛୁଇଁ ଆଳୁ ଭଜା ହେବ। ତ ଚାଲନ୍ତୁ, ଏସବୁ ମୋ ହଜବେଣ୍ଡ ଆଜି ସବୁ କାଟିଛନ୍ତି, ସବୁ କାଟାକାଟି କରି ରଖିଛନ୍ତି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଆଉ ଶାଗ ବି ଟିକେ ନେଉଟିଏ ଶାଗ କଟା ହେଇଛି। ତ ଚାଲନ୍ତୁ, ଶାଗ ଟିକେ ଭଜା ହେବ ବଡ଼ି ପଡ଼ିକି। ଆଳୁ, ଭେଣ୍ଡି, ପୋଟଳ ଟିକେ, ତାକୁ ଟିକେ ଚିପ୍ସ ହେବ। ଟିକେ ବେସନ ପକେଇଦେବା ସେଥିରେ। ବେସନ ଟିକେ ଲୁଣ ପଡ଼ିଲା, ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ବେସନ ପକେଇ ଗୋଳେଇ ଦେବା ତାକୁ। ସେ ତେଲ ପକେଇଦେବା କଢ଼େଇରେ, ତାପରେ ତାକୁ ଛାଣିବା। ପୋଟଳ ଭଜାଟା ରେଡ଼ି ହେଇଗଲାଣି ଆମର। ଟିକେ ବ୍ରାଉନ୍ ବ୍ରାଉନ୍ କରିଦେବା ତାକୁ ଟିକେ। ଆଉ ବଢ଼ିଆ ହେଇଛି ପୋଟଳ ଭଜାଟା ପୁରା। ଆଉ ଟିକେ ଖାଲି ବ୍ରାଉନ୍ ବ୍ରାଉନ୍ ହେଇଗଲେ ବଢ଼ିଆ ଲାଗିବ, ତା ବଢ଼ିଆ ଦେଖାଯିବ। ତାପରେ ଟିକେ ପୋଟଳ ଆଉ ଟିକେ ଆଳୁ, ଭେଣ୍ଡି ପକେଇ ତାକୁ ଟିକେ ଛାଣିଦେବା ତାକୁ ଟିକେ ଚିପ୍ସ ହେବ ଏଟା। ସାଙ୍ଗମାନେ, ତ ବଢ଼ିଆ ହେଲା ପୋଟଳ ଭଜାଟା, ବଢ଼ିଆ ହେଇଛି। ଦେଖନ୍ତୁ, ବ୍ରାଉନ୍ ବ୍ରାଉନ୍ ଟିକେ ହେଇଗଲା। ତା ବି କାଟିଦେବା। ତ ଚିପ୍ସଟା ଅଲରେଡ଼ି ହେଇଗଲାଣି ରେଡ଼ି। ବଢ଼ିଆ ହେଇଛି ଚିପ୍ସଟା, ଆଳୁ, ଭେଣ୍ଡି, ପୋଟଳ ବଢ଼ିଆ ହେଇଛି। ତ ଏବେ ଟିକେ ପୋଟଳଟା ହେଇଗଲାଣି, ତ କାଟିଦେବା ଏବେ। ଆଳୁ ବେସର ପାଇଁ ଟିକେ ମସଲା ରେଡ଼ି ହେଇଗଲାଣି। ତାକୁ ମୁଁ ଟିକେ ଧଳା ସୋରିଷ, କଳା ସୋରିଷ ଟିକେ ନେଇଯାଇଛି ବାଟିବା ପାଇଁ। ଟିକେ ପାଣି ଦେଇଦେବା, ତ ବି ବାଟିଦେବା ତାକୁ ଟିକେ ମିକ୍ସଚରରେ। ତ ମସଲା ରେଡ଼ି ହେଇଗଲା। ହଳଦୀ ଟିକେ ପକାଇ ଦେଇକି ଆଉ ଗୋଟେ ଲଙ୍କାଗୁଣ୍ଡ ପକାଇବା, ଆଉ ଲୁଣ ସ୍ୱାଦ ଅନୁସାରେ ପକାଇବା ସବୁ। ହଁ, ବାସ୍। ତ ବି ଛୁଇଁ ଆଳୁ ପକାଇଦେବା। ପକାଇ ଦେଇ ତାକୁ ଟିକେ ବେସର ବେସର ଟିକେ ରଖିକି ଭଜାଟା କରିବା, ଛୁଇଁ ଆଳୁ ଭଜା। ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ସବୁ ପକାଇ ଦେଇଛି। ଟମାଟୋ ପକାଇଦେବା। ସେ ପାଣି ବି ଦେଇଦେଇଛି ସେଠି ସିଝିବା ପାଇଁ। ସିଝିଯାଉ, ତାପରେ ତାକୁ ଟିକେ ଭଜା ଟାଇପ୍ର ବ୍ରାଉନ୍ ବ୍ରାଉନ୍ କରି ଭାଜିବା। ଏଠି ସାଙ୍ଗମାନେ, ପୋଟଳ ଆଉ ବାଇଗଣ, ଜହ୍ନିରେ ସବୁ ଟିକେ ମସଲା ପଶା ହେଇଛି। ତାକୁ ଏବେ ଟିକେ ଗୋଟା ଭଜା ହେବ। ସାଙ୍ଗମାନେ, ପୋଟଳ ସବୁ ଗୋଟା ଭଜା ହେବ ବି। ପୋଟଳ, ବାଇଗଣ, ଭେଣ୍ଡି, ଜହ୍ନି ସବୁ ଗୋଟା ଭଜା ହେବ। ଆଗ ପୋଟଳଟା ରେଡ଼ି କରିଦିଏ। ବା ଭେଣ୍ଡି, ପୋଟଳ ସବୁ ରେଡ଼ି କରିଦେବା ଭଜା ପାଇଁ। ତ ସେଥିରେ କିଛି ଲୁଣ ପକାଇଦେବା, ଯେଉଁଟାକି ମାନେ ଅଲଣିଆ ନ ଲାଗିବ। ବାସ୍, ତାପରେ ତାକୁ ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ ଆଜ୍ଞା, ମୁଁ ତାକୁ ପିଠା ଗଡ଼ିଆରେ କରିବା ସେମିତି ତାକୁ ହାତରେ ଓଲଟେଇ ଦେଲେ ସବୁ। ହାତରେ ଭଜାଟାକୁ ଭାଜିଦବ, ବୁଝିଲ? ଆଉ ପିଠା ଗଡ଼ିଆରେ କରିବନି ହେଲା। ହାତ ଲାଗିଯିବ ଦେଖିକି, ତତଲା। କିଛି ହବନି, ଲାଗିଗଲେ ଥରେ ଜଣା ପଡ଼ିବ। ଏଇଟା ଅଛି, ଏଇଟା ଟିକେ ଭାଜିଦବ ଦି ହାତରେ ହେଲା। ବସିଛି।
ଦେଖୁନ, ହାତରେ ସବୁ ମାନେ କରୁଛି।
ହଁ, ଓ ହଉ, ଦେଖିବା। ହାତରେ ତ ଓଲଟେଇଛ। ହଉ, ଯାହା ହେଇଛି ଆଉ, ଓଲଟିଛି ଆଉ। ସାଙ୍ଗମାନେ, ଏଠି ପୋଟଳଟି ବଢ଼ିଆ ହେଇଯାଇଛି, ପୁରା ବ୍ରାଉନ୍ ବ୍ରାଉନ୍ ଟିକେ। ଭେଣ୍ଡି ଗୁଡ଼ା ଆଉ ଟିକେ ଟିକେ ଜଷ୍ଟ ହେବ। ଏ ଅଳ୍ପ ଅଳ୍ପ ହେଇଛି, ଆଉ ଟିକେ ଟିକେ ଜଷ୍ଟ ହେବ। ହେଇଗଲେ ତାକୁ କାଢ଼ିଦେବା। ତ ଅବି ଦେଖିବା ଛୁଇଁ ଆଳୁ ଭଜାଟା କେଉଁ ଯାଏଁ ଗଲାଣି, ଦେଖିଦେବା ଟିକେ। ପାଣି ଟିକେ ହେଇଗଲାଣି, ସିଝିଗଲାଣି ଆମର। ଆଉ ତାକୁ ଟିକେ ଏପଟ ସେପଟ କରି ତାକୁ ଭଜା ଟାଇପ୍ର କରିଦେବା। ପୋଟଳ ଗୁଡ଼ାକ ହେଇଗଲାଣି, ତ ପୋଟଳ ଗୁଡ଼ାକ କାଢ଼ିଦେବା ଏଇଲେ ପ୍ଲେଟ୍କୁ। ଏଟା ବି ହେଇଯାଇଛି। ଛୁଇଁ ଆଳୁ ଭଜା ଟିକେ ତେଲ ବୁଲେଇଦେବା। ବୁଲେଇ ଦେଇ ତାକୁ ଟିକେ ପଡ଼ ପଡ଼ କରି ଭାଜିବା। ହେଇଗଲାଣି, ଟିକେ ଭାଜି ହେଇଯିବ। ସବୁ ହେଇଗଲାଣି, ତାକୁ ବି କାଢ଼ିଦେବା। ବାସ୍, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏବେ ଜହ୍ନି ପକେଇବା। ଜହ୍ନି, ବାଇଗଣ ତାକୁ ସବୁ ପଡ଼ିବ। ତାକୁ ଟିକେ ବି ଭାଜିକି ତେଲ ପକେଇଦେବା। ତେଲ ଟିକେ ଭାଜିଦେବା ଟିକେ।
ଉପରେ ପକା।
ତାକୁ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଛୁଇଁ ଆଳୁ ଭଜାଟା ବଢ଼ିଆ ହେଇଛି। ବ୍ରାଉନ୍ ବ୍ରାଉନ୍ ହେଇକି ଭଜାଟା ହେଇଯାଇଛି, ତ ରେଡ଼ି ହେବି। ତ ବି ଟିକେ ଛତୁ ଟିକେ ଭଜା, ଛତୁ ଟିକେ ଭଜା କରିଦେବା ତାକୁ। ମାନେ ଛତୁ ଟିକେ ଜଷ୍ଟ ବେସର ଦେଇକି ଭଜା ଟାଇପ୍ର ହେବ ସେଇଟା। କିଛି ତେଲ ନେଇଯାଇଛି କଢ଼େଇରେ, ଛତୁ ପକାଇଦେବା ବି। ଭାଜି ଟିକେ ଛତୁକୁ ଜଷ୍ଟ ଟିକେ ଭାଜି ଦେଇକି ତାପରେ ତାକୁ ମସଲାରେ କଷିବା। ହାଲକା ଲୁଣ ଟିକେ ପକାଇଦେବା ସେଥିରେ, ବାସ୍। ତାପରେ ଭାଜିଦେବା। ଛତୁରୁ କେତେ ପାଣି ବାହାରିଲାଣି ତାକୁ ପୁରା। ଆଉ ଟିକେ ଭାଜି ହେଇଯାଉ। ଭାଜି ହେଇଗଲା ପରେ ତାକୁ ପାଣିଟା ପୁରା ଛତୁରେ ମରିଗଲେ ଛତୁର ଟେଷ୍ଟଟା ଅଲଗା ଲାଗେ, ବଢ଼ିଆ ଲାଗେ। ବଢ଼ିଆ ବଢ଼ିଆ ହେଇଛି। ଆଉ ବାଇଗଣ ଆଉ ଜହ୍ନିଟା ଆଉ ଟିକେ ପାଣି ଟିକେ ବାହାରେ, ଜହ୍ନିଟା ତ ସେଥିପାଇଁ ଟିକେ ପାଣି ଏଇଟା, ସେଥିପାଇଁ ଟିକେ ବାହାରେ ପାଣିଟା ଜହ୍ନିରେ। ହଁ, ବଢ଼ିଆ ବ୍ରାଉନ୍ ବ୍ରାଉନ୍ ଟାଇପ୍ର ହେଇଗଲାଣି। ଆଉ ଟିକେ ଏପଟ ସେପଟ ଟିକେ ଓଲଟେଇ ଦେବା। ଓଲଟେଇ ଦେଲେ, ଓଲଟେଇ ଦେଇକି ତାକୁ ଏପଟେ କରିଦେବା। ହଁ, ଆଉ ଟିକେ ହେବ। ତ ଛତୁଟି ହେଇଗଲାଣି, ତ ଅଲରେଡ଼ି ଟିକେ ବାହାର କରିଦେଇଛି। ତାକୁ ଟିକେ ବି ବେସର ଦିଆହେବ, ଜଷ୍ଟ ଟିକେ ବେସର ଦେଇ ଫ୍ରାଏ ଟାଇପ୍ର ହେବ। ତେଲ ପକାଇଦେଲି, ତାପରେ ଟିକେ ମସଲା ପକାଇବା। ସେ ଜିରା ପକାଇ ଦେଇକି ତାପରେ ମସଲାଟା ପକାଇଦେବା। ସେଥିରେ କିଛି ଟମାଟୋ ପକାଇଦେବା। ତାପରେ ଟିକେ ହଳଦୀ ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ତାକୁ ଟିକେ କଷି ଦେଇକି ହେଇଗଲା ପରେ ମସଲାଟା ଛତୁ ପକାଇବା। ଦେଖିବା ମସଲାଟା ହେଇଗଲାଣି ନା ନାହିଁ। ହଁ, ହେଇଗଲାଣି। ଅବି ତାକୁ ଟିକେ ଛତୁ ପକାଇଦେବା। ମସଲାଟି ହେଇଗଲା, ଅବି ତାକୁ ଛତୁ ପକାଇଦେବା। ସେଥିରେ ଛତୁଟାକୁ ଟିକେ କଷି କଷି ଦେଇକି ତା ଦେହରେ ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇଦେଲି, ବାସ୍। ତାପରେ ବି ତାକୁ ଘୋଡ଼େଇ ଦେବା। ଟିକେ ସିଝିଗଲେ ଆଉ ଟିକେ ପୁରା ପାଣିଟା ବାହାରି ଦେଇ ତାକୁ ଟିକେ ଛତୁଟା ଫ୍ରାଏ ଟାଇପ୍ର ପୁରା ରଖିବା। ଛତୁଟା ହେଇଗଲାଣି ନା? ହଁ, ଏବେ ଆମ୍ବୁଲ ପକାଇଦେବା। ବାସ୍, ତାପରେ ଟିକେ ତାକୁ କଷି ଦେଇକି ଟିକେ ଫ୍ରାଏ ଟାଇପ୍ର କରିକି ତାକୁ କାଢ଼ିଦେବା। ବାସ୍, ଛତୁଟା ହେଇଗଲା ଆମର। ତା ଫ୍ରାଏ ଟାଇପ୍ର ହେଇଯାଇଛି, ମାନେ ମସଲା ମସଲା ଟିକେ ଜୁକଜୁକିଆ ହେଇକି ହେଇଛି। ତ ଏବେ ତାକୁ କାଢ଼ିଦେବା ପ୍ଲେଟ୍କୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଏଠି କଖାରୁ ଫୁଲ ବି ବଢ଼ିଆ ଭଜା ହେଇଯାଇଛି ପୁରା। ବାଇଗଣ ଜହ୍ନି ଗୋଟା ଭଜା ବଢ଼ିଆ ହେଇଛି। ତ ବି ଶାଗ ଟିକେ ଭଜା ହେବ, ଚାଲ। ଏଠି ଶାଗଟି ନେଉଟିଆ ଶାଗ ଏଇଟା, ତାକୁ ଧୋଇକି ରଖିଦେଇଛି। ତ ବି ଶାଗ କରିବା, ଚାଲନ୍ତୁ ଦେଖିବା। ତ ଏଠି କଢ଼େଇରେ କିଛି ତେଲ ପକାଇ ଦେଇଛି, ସେଥିରେ କିଛି ଜିରା ପକାଇଦେବା, ତାପରେ ଲଙ୍କା ପକାଇଦେବା, ଆଉ କିଛି ପିଆଜ ପକାଇଦେବା। ପିଆଜଟା ଟିକେ ଭାଜି ହେଇଗଲେ ତାପରେ ଶାଗଟି ପକାଇବା। ତ ପିଆଜଟି ଭାଜି ହେଇଗଲାଣି, ଏବେ ଶାଗଟି ପକାଇଦେବା। ଶାଗଟି ପକାଇଦେବା। ସେ ଶାଗଟି ପକାଇକି ଟିକେ ଭାଜିଦେଲେ, ଜଷ୍ଟ ଅଳ୍ପ ଅଳ୍ପ ଭଜା ହେବ, ବେଶୀ ସିଝିଲା ଟାଇପ୍ର ନାହିଁ। ଅଳ୍ପ ଅଳ୍ପ ଭଜା ହେଇକି ତାପରେ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ନରମ ହେଇଯିବ, ତାପରେ ଭଜାଟା ବଢ଼ିଆ ହେବ। ଶାଗଟି ଦେଖିବା। ହଁ, ବଢ଼ିଆ ପୁରା ଶାଗଟି ପୁରା ସାଙ୍କୁଳି ହେଇଗଲାଣି। ତାପରେ ତାକୁ ଟିକେ ଓଲଟା ପଲଟା କରିଦେଇକି ସ୍ୱାଦ ଅନୁସାରେ ଲୁଣ ପକାଇବା। ନା, ଆଗ ଲୁଣ ପକାଇଦେଲେ ଜଣାପଡ଼େ ନା ଶାଗ, କାରଣ ଶାଗ ଟିକେ କମିଯାଏ ନା, ଯେତିକି ଥାଏ ସେ କମିଯାଏ। ତ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ମୁଁ ଏତିକି ଲୁଣ ପକାଉଛି, ଆଉ ଦରକାର ନାହିଁ, କାରଣ ଶାଗରେ ବେଶୀ ଲୁଣ ବି ପକାଇଲେ ଲୁଣିଆ ଲୁଣିଆ ହେଇଯାଏ ସେଇଟା। ଟିକେ ହାଲକା ଲୁଣ ଯେତିକି ଦରକାର ସେତିକି ପକାଇବା ଶାଗଟା। ସାଙ୍ଗମାନେ ଦେଖନ୍ତୁ, ଶାଗଟା କେମିତି ବଢ଼ିଆ ସଫ୍ଟ ହେଇଯାଇଛି, ପୁରା ବଢ଼ିଆ ହେଇଗଲା। ତ ବଢ଼ିଆ ଦେଖା ବି ଯାଉଛି, ମସ୍ତ ହେଇଛି। ତାକୁ ବି ସାଙ୍ଗମାନେ କିଛି ଧନିଆ ପତ୍ର ନେଇଯାଇଛି, ଗୋଟେ ଲଙ୍କା ନେଇଛି, ଆଉ କିଛି ରସୁଣ। ଗୋଟେ ଚଟଣି କରିବା, ଧନିଆ ଚଟଣି। ତ ଚାଲନ୍ତୁ ଟିକେ ତା ଦେହରେ ତେନ୍ତୁଳି ଖଟା ପକାଇବା ଆଉ ଟିକେ ଚିନି ପକାଇକି ତାକୁ ଚଟଣି ହେବ, ଧନିଆ ଚଟଣି। ତେନ୍ତୁଳି ନେଇଛି, ତେନ୍ତୁଳି ପକାଇଦେବାକୁ। ଟିକେ ମଞ୍ଜି ବାହାର କରିଦେବା, ତା'ର ମଞ୍ଜି ନାହିଁ, ମଞ୍ଜି ଥିବ ବାହାର କରିଦେବା। ତା ଦେହରେ ପକାଇଦେଲି। ତ କିଛି ଚିନି ଆଡ଼୍ କରିବା। ଚିନି ଟିକେ ଆଡ଼୍ କଲେ ଭଲ ଲାଗେ, ତା ଟେଷ୍ଟଟା ବଢ଼ିଆ ଆସେ। ଆଉ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବା, କିଛି ପାଣି ଦେଇଦେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ବି ଚଟଣିଟା ହେଇଗଲା। ଦେଖିବା ଖୋଲିକି କେମିତି ହେଇଛି କ'ଣ। ବଢ଼ିଆ ହେଇଛି। ତାକୁ ଗୋଟେ ତାଟିଆରେ କାଢ଼ିଦେବା। ଟିକେ ଟିକେ ଗୋଟେ ଗୋଟେ ହେଇଛି, ନହେଲେ ବଢ଼ିଆ ହେଇଛି ଚଟଣିଟା। କଂସାରେ କିଛି ପଖାଳ ନେଇଯାଇଛି ଆଉ ସେଥିରେ କିଛି ଦହି ପକାଇଦେବି ତା ଦେହରେ। ତ ମୁଁ ଏଠି କିଛି ଛୁଙ୍କ ରେଡ଼ି କରିଦେଇଥିଲି, ତ ଏଇଟା ସେଥିରେ ପକାଇଦେଲି। ତ ଏଇଟା ଟିକେ ଦହି ପଖାଳ ଟାଇପ୍ର, ତ ବଢ଼ିଆ ଲାଗିବ ପଖାଳଟି। ଛୁଙ୍କ ପକାଇକି ତାକୁ ଟିକେ ଦହି ପକାଇଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ରେଡ଼ି ହେଇଗଲା ବି ଦହି ପଖାଳ, ଟିକେ କଖାରୁ ଫୁଲ ଚିପ୍ସ, ବଡ଼ି ଚୁରା ଟିକେ, ଶାଗ ଆଉ ଆଳୁ ଚିପ୍ସ, ପୋଟଳ ଆଉ ଭେଣ୍ଡି ଟିକେ ହେଇଛି, ଆଉ ଟିକେ ଏଇଟା ବାଇଗଣ ଗୋଟା ଭଜା, ଜହ୍ନି ଗୋଟା ଭଜା, ପୋଟଳ ଗୋଟା ଭଜା, ଭେଣ୍ଡି ଗୋଟା ଭଜା, ଛତୁ ରାଇ ଟିକେ ବେସର ଦେଇ କରିଛି, ମସଲା ଦେଇକି ଏଇଟା ଛୁଇଁ ଆଳୁ ବେସର ଟିକେ ଭଜା, ଆଉ ବାଇଗଣ ଚଟଣି, ଆଉ ପୋଟଳ ଆଳୁ ଭଜା, ଆଉ ଟିକେ ଆଳୁ ମିକ୍ସଚର୍ ପକେଇକି ଚଟଣି ହେଇଛି, ଆଉ କାକୁଡ଼ି, ରସୁଣ, ଟିକେ ଲଙ୍କା, ଧନିଆ ପତ୍ର, ତାକୁ ଟିକେ ଦଳିକି ଖିଆ ହେବ। ତ ଚାଲନ୍ତୁ ଦେଖିବା ଖାଇବା କେମିତି କ'ଣ ଲାଗୁଛି, ଟେଷ୍ଟ ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ଅବି ଖାଇବା ଷ୍ଟାର୍ଟ କରିବା। କେମିତି କ'ଣ ଲାଗୁଛି ଟେଷ୍ଟ କରିବା। ମୁଁ ତ ଜାଣିନି, ମୋ ହଜବେଣ୍ଡ ସେ ଖାଇଦେଇକି ପଳେଇଲେଣି ଅଲରେଡ଼ି, ଆଉ ମୁଁ ଖାଉଛି। ମୁଁ ଦେଖିବା କେମିତି କ'ଣ ଲାଗୁଛି ଦହି ପଖାଳଟା ଫାଷ୍ଟ। ହଁ, ଶାଗ, ଆଳୁ ଚିପ୍ସ, ଭେଣ୍ଡି ଚିପ୍ସ, ଏଟା ପୋଟଳ ଚିପ୍ସ। ବାସ୍। ଏଇଟା ହେଉଛି କଖାରୁ ଫୁଲ। ଏଟା ଆଳୁ ଚଟଣି। ମିକ୍ସଚର୍ ଦେଇକି ଆଳୁ ଚଟଣିଟା ବହୁତ ବଢ଼ିଆ ଲାଗୁଛି। ପୋଟଳ ଆଳୁ ଭଜା, ଛତୁ ବେସର। ବାহ, ଛତୁ ବେସରଟା ବଢ଼ିଆ ହେଇଛି। ଆମ୍ବୁଲ ପଡ଼ିକି ଯେଉଁ ହେଇଛି, ଟେଷ୍ଟ ମସ୍ତ ହେଇଛି।
ଆପଣମାନେ ବି ଏମିତି ଛତୁ ବେସର କରି ଖାଆନ୍ତୁ, ବଢ଼ିଆ ଲାଗିବ ଛତୁ ତରକାରୀ ଅପେକ୍ଷା। ଏଇଟା ବାଇଗଣ ମୁଣ୍ଡି, ମୋତେ ବହୁତ ବଢ଼ିଆ ଲାଗେ ଖାଇବାକୁ। ଜହ୍ନି ଭଜା। ଭେଣ୍ଡି। ସୋୟା ଛୁଇଁ। ବଢ଼ିଆ ଭଜାଟା ବଢ଼ିଆ ହେଇଛି। ବଡ଼ି ଚୁରାଟା ଏଇଟା। ଏଇଟା ମୋ ହଜବେଣ୍ଡ କରିଛନ୍ତି ବଡ଼ି ଚୁରାଟା, ବହୁତ ବଢ଼ିଆ ଲାଗିଲା। ବଡ଼ି ଚୁରା, ଆଳୁ ଚଟୁଣି, ବାଇଗଣ ଚଟଣିଟା ସିଏ କରିଛନ୍ତି। ଏଟା ବାଇଗଣ ଗୋଟା ଭଜା ବଢ଼ିଆ ଲାଗୁଛି। ଏଟା କାକୁଡ଼ି, ପିଆଜ। ହଁ, ଖାଇଲେ ପେଟେ ଖାଇକି ଶୋଇପଡ଼ିବ। ଶାନ୍ତି, ପଖାଳ ଖାଇଲେ ବହୁତ ଶାନ୍ତି, ବହୁତ ବଢ଼ିଆ ଲାଗେ। ସବୁ ତ ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ବେଶୀ ଟେଷ୍ଟି ହେଉଛି ବଡ଼ିଚୁରା ମୋ ହଜବେଣ୍ଡଙ୍କର, ଆଉ ଛତୁ ବେସରଟା ମୋର, ଆଉ ଛୁଇଁଆଳୁ ଭଜା, ଆଉ ହେଉଛି କ'ଣ ପୋଟଳ ଗୋଟା ଭଜାଟା, ସେଇଟା ବହୁତ ବଢ଼ିଆ ହେଇଛି। ପୋଟଳ ଗୋଟା ଭଜା ଏଇଟା ବହୁତ ବଢ଼ିଆ ହେଇଛି। ଆଉ ନେଉଟିଆ ଶାଗ ଯେଉଁ ଭଜା ହେଇଛି, ସେଇଟା ବି ବହୁତ ଟେଷ୍ଟି ହେଇଛି। ସବୁ ବେସିକାଲି ବହୁତ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି ଖାଇବାକୁ। ଯାହା ଏମିତି ପ୍ରତିବର୍ଷ ଆମର ଏମିତି ପଖାଳ ଦିବସ ପଡ଼ୁ, ଆମେ ସମସ୍ତେ ଏମିତି ପଖାଳ, ଆମେ ଭାରତୀୟ, ଆମେ ପଖାଳ ଦିବସଟା ଆମେ ସବୁବେଳେ ଏମିତି ପାଳନ କରିବା ଦରକାର ସବୁ ବର୍ଷ। ତ ସମସ୍ତେ ଟିକେ ଟିକେ ପଖାଳ ଖାଇବା ନିହାତି ଜରୁରୀ, ଖାସ କରି ଖରାଦିନ ପାଇଁ ପଖାଳଟା ନିହାତି ଜରୁରୀ। ବହୁତ ବଢ଼ିଆ ଲାଗିଲା ପଖାଳ ଖାଇକି। ହଁ, ଆପଣମାନେ ବି ଏମିତି ଖାଆନ୍ତୁ କରି। ଲାଷ୍ଟ ସାଙ୍ଗମାନେ, ଯେଉଁ ତୋରାଣୀଟା ବହୁତ ବଢ଼ିଆ ଲାଗେ ପିଇବାକୁ। ଓ, ବହୁତ ବଢ଼ିଆ ଲାଗିଲା ତୋରାଣୀଟା ପିଇଲି, ଶାନ୍ତି, ପେଟ ଶାନ୍ତି, ମନ ଶାନ୍ତି, ବହୁତ ବଢ଼ିଆ ଲାଗିଲା। ସାଙ୍ଗମାନେ, ଆଜି ପଖାଳ ଦିବସରେ ପଖାଳ ଖାଇକି ବହୁତ ବଢ଼ିଆ ଲାଗିଲା। ଆତ୍ମା ଶାନ୍ତି, ମନ ତୃପ୍ତି, ବହୁତ ବଢ଼ିଆ ଲାଗିଲା। ତ ମୋ ଝିଅ ସବୁବେଳେ ମୋ ସହିତ ଥାଏ, ସେ କିନ୍ତୁ ଆଜି ତା ମାମୁଁ ଘରକୁ ପଳେଇଛି, ଆଉ ନହେଲେ ସିଏ ଫାଷ୍ଟ ଖାଇକି ଆଜି ତା ରିଭ୍ୟୁଟା ସିଏ ଦେଇଥାନ୍ତା। ତ ମୋତେ ବହୁତ ବଢ଼ିଆ ଲାଗିଲା ପଖାଳ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।